ଇଚ୍ଛା ନାହିଁ।
ଇନ୍ଦ୍ର, ମୁଁ ତତେ ହାତ ଯୋଡୁଛି, ଅସହାୟର ସୁଯୋଗ ଦେଇ ତୁ ମୋର ସର୍ବନାଶ କରନି। ମତେ ଛାଡ଼ିଦେ, ଛାଡ଼ିଦେ ମତେ।
କିଲୋ, ନିଜ ସ୍ୱାର୍ଥ ପାଇଁ ଆଜି ପର୍ଯ୍ୟନ୍ତ ତତେ ଏଇ ବନ୍ଦ କୋଠରୀ ଭିତରେ ଲୁଚେଇ ରଖିଛି, ତଥାପି ତୁ କହୁଛୁ ମୋର ସର୍ବନାଶ କରନା। ତାହେଲେ ତତେ ଆଣିଛି କାହିଁକି ଆ?
ଇନ୍ଦ୍ର!
ତତେ କହିଥିଲି ନା ତୁଳସୀ, ମୁଁ ପୁଣି ଫେରିବି ବୋଲି, ବୁମେରାଂ ଅସ୍ତ୍ର ଭଳି ଆଘାତ କରିବା ପାଇଁ। ଆଉ ସେଇ ଆଘାତଟା ଆଜି ପ୍ରଥମ କରି ମୁଁ ତତେ ଦେବି ଲୋ। ଆଉ ଦେଖିବି ସହିବାର ଶକ୍ତିଟା ତୋ ଠାରେ କେତେ ବେଶୀ। ଆଲା ଆସୁନୁ, ବଣକୁ ଯିବା, କୋଳି ଖାଇବା, କୋଳି ଖାଇବା, ବର ଓହଳରେ ଖେଳିବା ଦୋଳି, ଦୋଳି, ପିଲାମାନେ ଦେଖିଲେ ମାରିବେ ତାଳି। ଆସୁନୁ, ଆସୁନୁ, କବାଡି ଖେଳିବା, କବାଡି, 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 କବାଡି।
ଚୁପଚାପ ଛିଡ଼ା ହ। ଟିକେ ଯଦି ଚାଲାକି କରିବାକୁ ଚେଷ୍ଟା କରୁ, ତାହେଲେ ତୋ ମୁଣ୍ଡରେ ଲଗେଇଥିବା ରିଭଲଭରରୁ ସବୁଯାକ ଗୁଳି ସୁତକ କରିବାକୁ ମୁଁ ଭୁଲିଯିବି।
Night queen!
ବେଶୀ ଚାଲାକ ନା ଇନ୍ଦ୍ରଜିତ, ତାହା ନହେଲେ ମରିବୁ।
Night queen!
ହଁ, ମୁଁ ସେଇ ନାଇଟ୍ କୁଇନ୍, ଯାହାର ସ୍ୱପ୍ନ ଆଉ ଭବିଷ୍ୟତକୁ ତୁ ତୋ କାମନାର ପୁଷ୍ପାସ୍ତ୍ରରେ ଦଳି ଚକୁଟି ନଷ୍ଟ କରିଦେଲୁ। ଆବେ ଏ, ଝିଅମାନଙ୍କୁ ତୁ କଣ ବୋଲି ଭାବିଛୁ? ତୋ ହାତର ଖେଳନା? ତୁ ଯେତେବେଳେ ଯେମିତି ନଚେଇବୁ ସେ ସେମିତି ନାଚିବେ।
I mean you, night queen.
Shut up! ବେଶୀ ଚାଲାକ ନା ଇନ୍ଦ୍ରଜିତ। ଯା ଭଉଣୀ, ତମେ ଏଠୁ ଶୀଘ୍ର ଚାଲିଯାଅ।
Night queen!
Stop! ଆଉ ଟିକେ ବି ଚାଲାକ କରିବାକୁ ଚେଷ୍ଟା କଲେ ମାରିଦେବି। ଯା ଭଉଣୀ, ତମେ ଏଠୁ ଶୀଘ୍ର ଚାଲିଯାଅ। ଯା ଭଉଣୀ, ଯାଅ।
Night queen! ଆରେ, ତୁ ଶେଷରେ ମୋ ଶିକାରଟାକୁ ହାତ ଛଡ଼ା କରିଦେଇଛୁ।
ମୁକ୍ତି କରିଦେଇଛି।
ଓ।
କାରଣ ମୋ ଜୀବନ ନଷ୍ଟ କରିସାରିଲା ପରେ ମୁଁ ସେ ଝିଅର ଜୀବନ ନଷ୍ଟ କରିବାକୁ ମୁଁ ତତେ ଦେବିନି।
ଆରେ ନାଇଁ, ନାଇଟ୍ କୁଇନ୍, ତୁ ମତେ ମାରିଦେ ନା।
ମୁଁ ବି ଦିନେ ଏମିତି ତୋ ପାଦ ତଳେ କେତେ ମୁଣ୍ଡ ପିଟି କାନ୍ଦିଥିଲି, ହେଲେ ତୁ ଶୁଣିଥିଲୁ?
ନାଇଁ, ନାଇଁ।
କର ଜବାବ ଦେ। ଏଥରକ ତୁ ମରିବା ପାଇଁ ପ୍ରସ୍ତୁତ ହେଇଯା।
ଆରେ ନାଇଁ, ନାଇଟ୍ କୁଇନ୍।
କାରଣ ତୁ ବଞ୍ଚି ରହିଲେ ଏ ଦୁନିଆରେ ଯେତକ ସ୍ୱପ୍ନ ଅଛନ୍ତି ସମସ୍ତେ ସ୍ୱପ୍ନ ହଜେଇ ଦେବେ।
ଆରେ ନାଇଁ, ନାଇଟ୍ କୁଇନ୍, ମାରିଦେ, ମାରିଦେ ନା। ନାଇଁ, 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 ନାଇଁ। What police?
Police?
ଏବେ ଟିକେ ପୂର୍ବରୁ କଣ କହୁଥିଲୁ?
ଇନ୍ଦ୍ରଜିତ।
ମୋ ଦେହରୁ ପୋଷ ପୋଷ ରକ୍ତ ନିଗାଡ଼ି ଦେବୁ, ମତେ ତୁ ମାରିଦେବୁ ନା? ଆଲୋ, କଣ୍ଟା ହେଇ ଫୁଟିଲୁଣି ଯେତେବେଳେ, ସଫା କରିବାର ଉପାୟଟା ମତେ ବେଶ ଭଲ ଭାବରେ।
ନାଇଁ ଇନ୍ଦ୍ରଜିତ, ନାଇଁ।
ଶତ୍ରୁକୁ ବଞ୍ଚେଇ ରଖିବାଟା ମୂର୍ଖତା ଛଡ଼ା ଆଉ କଣ ହେଇପାରେ କହିଲୁ?
ଇନ୍ଦ୍ରଜିତ।
ତୁ ମରିବୁ।
ନାଇଁ।
ଆଲୋ, ମୁଁ ତତେ ଆଜି ମାରିଦେବି, ମାରିଦେବି। Ready, ready, 1, 2, ଆବେ କି କଷ୍ଟ ଲୋ!
ନାଇଁ ଇନ୍ଦ୍ରଜିତ, ନାଇଁ। ଇନ୍ଦ୍ରଜିତ।
ବହୁତ ଥକି ପଡ଼ିଲୁଣି, ଏବେ ଶାନ୍ତିରେ ଶୋଇଯା ଲୋ। ଆବେ ତୁଳସୀ ମୋର, ତୁଳସୀ ମୋର ଦରକାର।
କଷ୍ଟ, ସେ ବେଶୀ ବାଟ ଯାଇନଥିବ। ଯେମିତି ବି ହଉ ମତେ ତାକୁ ପୁଣି ଉଠେଇ ଆଣିବାକୁ ପଡ଼ିବ। ଆ ତେରିକା।
କୈବଲ୍ୟ, ତମ ସ୍ୱପ୍ନ ଶେଷରେ ସ୍ୱପ୍ନ ହେଇ ରହିଗଲା କୈବଲ୍ୟ। ଏଇ ଇନ୍ଦ୍ରଜିତ ପାଇଁ ମୁଁ ତମକୁ ପାଇପାରିଲିନି। ପ୍ରକୃତରେ ମୋ ପ୍ରେମ ଯଦି ସତ ହେଇଥାଏ, ଯଦି ମୁଁ ତମକୁ କାମନା ମିଅରେ ଦେବତା ରୂପରେ ପୂଜା କରୁଥାଏ, ତାହେଲେ ମୋ ଡାକ ତମକୁ ନିଶ୍ଚୟ ଶୁଭିବ କୈବଲ୍ୟ, ମୋ ଡାକ ତମକୁ ନିଶ୍ଚୟ ଶୁଭିବ କୈବଲ୍ୟ।
ଏ ହୋଟେଲ ଭିତରେ ଯିଏ ଯୋଉଠି ଅଛ ଚୁପଚାପ ସେମିତି ଛିଡ଼ା ହେଇଥା କହୁଛି। ଟିକେ ବି ଚାଲାକ ଖେଳିବାକୁ ଚେଷ୍ଟା କଲେ ମୁଁ ବାଧ୍ୟ ହେଇ ଫାୟାର କରିବି। ଇନ୍ଦ୍ରଜିତ, ତୋର ଏ ହୋଟେଲର ଚାରିପଟେ ମୁଁ ପୋଲିସର କର୍ଡନ କରିସାରିଛି। ଇନ୍ଦ୍ରଜିତ! What? ତମର ଏ ଅବସ୍ଥା କିଏ କରିଛି?
ବାବୁ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ତମର ସେଇ ସ୍ୱପ୍ନ।
ସ୍ୱପ୍ନ? ଆରେ କଣ ତମେ କହୁଛ? ମୁଁ ତମକୁ ଚିହ୍ନିନି।
ତମେ ଜାଣ କି ନ ଜାଣ, ଖାଲି ଏତିକି ମନେ ରଖ, ଇନ୍ଦ୍ରଜିତ ମତେ ଗୁଳି କରିଛି। ଆଉ ତୁଳସୀକୁ।
ତୁଳସୀ? ୟେସ୍, ଟେଲ୍ ମି, କାଇଁ କୋଉଠି ସେ?
ହଁ ବାବୁ, ତୁଳସୀ ଏଠୁ ଖସି ପଳେଇଛି ଆଉ ଇନ୍ଦ୍ରଜିତ ତା ପଛରେ ଗୁଣ୍ଡା ଲଗେଇ ଦେଇଛି।
ନା, ମୁଁ ତାକୁ ସେ ସୁଯୋଗ ଦେବିନି। ମୁଁ ଦେଖିବି ସେ ଇନ୍ଦ୍ରଜିତ କେତେ ବାଟ ଯିବ। Yes!
ତମେ ଆସିଛ କୈବଲ୍ୟ?
ହଁ ସ୍ୱପ୍ନ, ହୁଅ।
ତମେ ଆସିଛ?
ହଁ ସ୍ୱପ୍ନ। ଆରେ ତମେ ତ ମତେ ଫୋନ କରିଥିଲ, ହେଲେ ତମର ଅବସ୍ଥା କଲା କିଏ?
ଇନ୍ଦ୍ରଜିତ ମତେ ଗୁଳି କରିଛି କୈବଲ୍ୟ।
ସ୍ୱପ୍ନ! ଆରେ
କୈବଲ୍ୟ, ଏ ଇନ୍ଦ୍ରଜିତ ପାଇଁ ମୁଁ ତମକୁ ପାଇପାରିଲିନି। ମୋ ସପନ ସ୍ୱପ୍ନରେ ହିଁ ରହିଗଲା।
ସ୍ୱପ୍ନା, ସ୍ୱପ୍ନା, ଆରେ
କୈବଲ୍ୟ।
ସ୍ୱପ୍ନା, କଣ ପାଇଁ ତମ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ଆତ୍ମଗୋପନ କଲ? ମରିବାର ଖବର ପ୍ରଚାର କରି ପୁଣି ଏତେ ଦିନ ପରେ ଆତ୍ମପ୍ରକାଶ କଲ କେମିତି? କୁହ ସ୍ୱପ୍ନା, କୁହ।
କୈବଲ୍ୟ, ତମେ ସ୍ୱପ୍ନାକୁ ପାଇପାରିଲନି କୈବଲ୍ୟ। ଏଇ ଇନ୍ଦ୍ରଜିତ ତମ ସ୍ୱପ୍ନାର ଜୀବନ ନଷ୍ଟ କରିଦେଇଥିଲା। ବଞ୍ଚିଥିଲା ବେଳେ ନହେଲା ନାହିଁ, ମତେ ଟିକେ ଶଙ୍ଖା ସିନ୍ଦୁର ଦେଇ ପ୍ରତିଶୋଧରେ ସେ ଜୁଇରେ ଶୁଆଇ ଦବ।
ସ୍ୱପ୍ନା,
ମୁଁ ଶାନ୍ତିରେ ଶୋଇବି କୈବଲ୍ୟ।
ସ୍ୱପ୍ନା,
ମୁଁ ଶାନ୍ତିରେ ଶୋଇବି।
ସ୍ୱପ୍ନା।
ଏତେ ଖୁସି ଦେଲ ତମେ, ରଖିବି କୁହ।
ଆଉ ଲକ୍ଷ ଟଙ୍କା ଦବା ପାଇଁ ତାଙ୍କୁ କହିବି?
ତା ନହେଲେ
ନା, ମତେ ସେଥିପାଇଁ ବାଧ୍ୟ କରନ୍ତୁନି।
ଫ୍ଲାଟଟା ଯେ ନୂଆ କଣ୍ଡିସନ ଫ୍ଲାଟଟା କିଣିବାକୁ ହେଲେ ଟଙ୍କା 5-6 ଲକ୍ଷ ତ ମାମୁଲି କଥା। ପ୍ରଳୟ କହି ଆଉ ଲକ୍ଷେ ଟଙ୍କା ତୁ ଯେମିତି ହେଲେ ଯୋଗାଡ଼ କର।
ନାଇଁ ନାଇଁ, ମତେ ଆପଣ ସେଥିରେ ପୁରନ୍ତୁନି। ବରଂ ଏ କଥା ଆପଣ ନିଜେ ତାଙ୍କ ଆଗରେ କହିଦିଅନ୍ତୁ।
ତୁ କିଛି ବୁଝିପାରୁନୁ ରେ ମା, 5 ଲକ୍ଷ ଟଙ୍କା ଅଲରେଡି ମୁଁ ଘର ଓନରକୁ ଦେଇସାରିଛି। କାଲି ସୁଦ୍ଧା ଆଉ ଲକ୍ଷେ ଟଙ୍କା ନହେଲେ ଫ୍ଲାଟଟା ଯେ ତୋ ନାଁରେ ହେଇପାରିବନି, ସେ କଥା କ'ଣ ତତେ ବୁଝେଇବାକୁ ପଡ଼ିବ?
ଡାଡ୍, ଆପଣ ବୁଝୁନାହାନ୍ତି କାହିଁକି? ପ୍ରଳୟ ଆଣିକି ମତେ ସନ୍ଦେହ କଲେଣି। ମୋ କଥାବାର୍ତ୍ତା ବ୍ୟବହାରରେ ସେ ଭୀଷଣ ଅତିଷ୍ଠ। ଆଉ ତମର ଏଠିକି ଆସିବାଟାକୁ ବି ସେ ପସନ୍ଦ କରୁନାହାନ୍ତି।
ଶିଖା,
ଡାଡ୍, ବରଂ ସେ ଫ୍ଲାଟ୍ ଦରକାର ନାହିଁ। ଦେଇଥିବା ଟଙ୍କା ତମେ ତାଙ୍କୁ ଫେରସ୍ତ କରିଦିଅ। ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ଏଠିକି ବାରମ୍ବାର ଆସି ତମେ ମତେ ଆଉ ଲୋକ ହସା କରନି।
ତାହେଲେ ମୋ ସର୍ତ୍ତ ଆଉ ମୋ ଟାର୍ଗେଟ ଫୁଲଫିଲ୍ ହବ କେମିତି?
ହଁ
ଆରେ କାହାକୁ ନେଇ ମୁଁ କରିଥିବା ଗୋଲକ ଧନ୍ଦାରେ ଏଣିକି ଫୁଲ୍ ସକ୍ସେସ୍ ହେବି କେମିତି?
Dad,
Tell me Shikha, tell me.
ତାମାନେ ତମେ ଏଠି ଗୋଟେ ଗେମ୍ ଖେଳିବା ଆରମ୍ଭ କରିଦେଇଛ। ନୂଆ ଫ୍ଲାଟ୍ କିଣିବା ବାହାନାରେ ତମେ ପ୍ରଳୟକୁ ବ୍ଲାକମେଲିଂ କରୁଛ।
ତା ନହେଲେ ମୁଁ ଦେଇଥିବା ଯୌତୁକ ଟଙ୍କାଟା ଫେରସ୍ତ ପାଇବି କେମିତି?
ଡାଡ୍,
ଡାଲ ନୁହେଁ ଲୋ, ବରଂ କହ darling, my heart, my dear Suren.
ଆରେ ଆରେ ଛାଡ଼ ମତେ, ପ୍ରଳୟ ଆସିବେ ମତେ ଦେଖିନେବେ।
ଛାଡ଼ିଦେବି।
ଛାଡ଼ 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 ମତେ।
ଦେଖୁ, ତୁ ଯେତେବେଳେ ଆଉ ମୋ କଥାରେ ରାଜି ନୁହଁ, ତାହେଲେ ବାପ ଝିଅଙ୍କ ରୋମାନ୍ସଟା ଟିକେ ପଦାରେ ପଡ଼ିଯାଉ, ଆଉ ସେ ପ୍ରଳୟଟା ଜାଣୁ ଶ୍ୱଶୁର ବୋଲାଉଥିବା ଏ ସୁରେନ ସାମନ୍ତରାୟଟା ତୋ ବେଡ୍ ପାର୍ଟନର ବୋଲି ଲୋ।
ସାମନ୍ତରାୟ, ମୁଁ ତତେ ହାତ ଯୋଡୁଛି ସୁନୀଲ ସାମନ୍ତରାୟ, ମୋ ଶଙ୍ଖା ସିନ୍ଦୁର ସଂସାର ନେଇ ମତେ କିଛି ଦିନ ସ୍ତ୍ରୀ ହେବାର ସୁଯୋଗ ଦେ। ମୁଁ ତତେ ହାତ ଯୋଡୁଛି, ତୁ ମତେ ପ୍ରଳୟଙ୍କ ପାଖରୁ ଦୂରେଇ ଦେନି।
ହେ ନା, ଆରେ ମୁଁ ବି ତତେ ହାତ ଯୋଡୁଛି ଲୋ, ତୁ ଏଠି ସ୍ତ୍ରୀର ଅଭିନୟ କର, ତା ନହେଲେ ମୋ ଟାର୍ଗେଟଟା ଫେଲ ମାରିଯିବ ଲୋ।
ନା, ମୁଁ ପାରିବିନି। ତୋ କଥାରେ ମତେ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ପ୍ରଳୟକୁ ମୁଁ ଧୋକା ଦେଇପାରିବିନି। ବରଂ ଏ କଥାଟି କେହି ଜାଣିବା ପୂର୍ବରୁ ଏ ସ୍ଥାନ ଛାଡି ତୁ ଚାଲିଯା, ଚାଲିଯା ଏଠାରୁ।
ଚାଲିଯିବି। ଆରେ ମୋ ହୋଟେଲ ଗୋଟାଏ ଧନ୍ଦାବାଲି ବେଶ୍ୟା ତୁ, ଶହ ଶହ ପୁରୁଷଙ୍କ ରାତିର ସାଥୀ। ମୁଁ ତତେ ଏଠିକି ପଠେଇଥିଲି ଘର ଭାଙ୍ଗିବାକୁ ଲୋ, ଯୋଡ଼ିବାକୁ ନୁହେଁ। ଶଙ୍ଖା ସିନ୍ଦୁର ସ୍ୱପ୍ନ ଦେଖିନା କହୁଛି, ତା ନହେଲେ ତୋର ଶଙ୍ଖା ଭାଙ୍ଗି ଆଉ ସିନ୍ଦୁର ପୋଛି ତତେ ପୁଣି ମୁଁ ମୋ ହୋଟେଲରେ ରାତିର ରାଣୀ ବନେଇଦେବି, ରାଣୀ।
ନାଇଁ ସୁରେଶ ସାମନ୍ତରାୟ, ନାଇଁ, ମୁଁ ତୋ କଥାରେ ରାଜି, ହେଲେ ମୋ ଶଙ୍ଖା ସିନ୍ଦୁର ସଂସାରକୁ ତୁମ ପାଖରୁ ଛଡେଇ ନେନି। ମୁଁ ତତେ ହାତ ଯୋଡୁଛି ସୁରେଶ ସାମନ୍ତରାୟ, ମୁଁ ତୋ କଥାରେ ରାଜି, ତୋର ପ୍ରତ୍ୟେକ କଥାରେ ରାଜି।
ତ ଇଏ ହୁଇ ନା ବା। Good good my sweet Shikha, good. ସତରେ ତମର ଏ ବଧୁ ବେଶଟା ନା ଭାରି ବଢିଆ ଦିଶୁଛି। ଓ ମାଇ
ଶିଖା,
ପ୍ରଳୟ, ମାନେ ତମେ ଏଠି?
ଓଇ shut up! Pralay ବୋଲି ନ ଡାକି ବରଂ କୁହ Shikha darling, I love you. Suren Samantaray, ଗୋଟାଏ ବାରଙ୍ଗନା ବେଶ୍ୟା କଲଗାଲକୁ ମୋ ପଛରେ ଲଗାଇ ଦେବାର ମାନେ କ'ଣ ହେଇପାରେ?
ଦେଖ ପ୍ରଳୟ, ମତେ ତମେ ବିଶ୍ୱାସ କର, ମତେ ଥରେ ବୁଝିବାକୁ ଚେଷ୍ଟା କର ତମେ।
ଓଇ shut up! ଚୁଚା କୁହୁଡ଼ିକୁ ପାଣି ବୋଲି ଭାବି ମୁଁ ଆଜି ଠକି ଯାଇଛି। ଆଉ ତୋ ପରି ଗୋଟେ ତାଳ ଗଛ ଛାଇ ତଳେ ଛିଡ଼ା ହୋଇ ଡହ ଡହ ପୋଡ଼ି ପାଉଁଶ ହୋଇଯାଏ। ଧନ୍ୟରେ ନାରୀ, ଧନ୍ୟ। ଟିକିଏ ହସ, ଅଳ୍ପ ଲୁହ ଆଉ ପଦିଏ କଥା। ଏ ସିଂହ ଭଳିଆ ମଣିଷକୁ କଣ ତୋ ପାଦ ତଳର କୁକୁର କରିଦିଏ? ଆଉ ଠିକ ସେତିକି ବେଳେ ତୋ ଭଳି ଗୋଟେ ସ୍ୱେଚ୍ଛାଚାରିଣୀ ନାରୀମାନେ ଏ ପୁରୁଷ ଗୁଡ଼ାକୁ ପାଦ ଚଟାନ୍ତି, ପାଦ। ଯେମିତି ମୁଁ ଚାଟି ଚାଟି ଆଜି ଗୋଟାଏ ଅମଣିଷ ପାଲଟି ଯାଇଛି, ଅମଣିଷ ପାଲଟି ଯାଇଛି ମୁଁ। ନାରୀ, ନାରୀ ନଦୀ ନିଆଁ।